ଚନ୍ଦନ କାଠ ସହ ଦୁଇ ମାଫିଆ ଗିରଫ। ବାଇକ୍ ସହ ଗୁଳିଭରା ଦେଶୀ ବନ୍ଧୁକ ଜବତ। ଜଙ୍ଗଲ ବିଭାଗ ଜାଲରେ ଚନ୍ଦନ କାଠ ମାଫିଆ। କୋରାପୁଟ ଜଙ୍ଗଲ ବିଭାଗ ଦ୍ୱାରା ବାରିଗୁଡ଼ା ଗ୍ରାମରୁ 10 କେଜି ଚନ୍ଦନ କାଠ ଜବତ। ଦୁଇ ମାଫିଆ ଗିରଫ, ତିନି ଫେରାର। ଗୋଟିଏ ବାଇକ୍ ସହ ଗୁଳି ଭର୍ତ୍ତି ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଚନ୍ଦନ କାଠ ଚୋରାଚାଲାଣ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାରିଗୁଡ଼ା ଗ୍ରାମ ନିକଟରେ କୋରାପୁଟ ଜଙ୍ଗଲ ବିଭାଗ କର୍ମଚାରୀ ଛକି ରହିଥିଲେ। ଏହି ସମୟରେ ବାଇକ୍ରେ ବସ୍ତା ଲଦି ଦୁଇ ଜଣ ଯାଉଥିବା ବେଳେ ହଠାତ୍ ମାଡ଼ି ବସିଥିଲେ। ଏହି ସମୟରେ ତାଙ୍କୁ ସହଯୋଗ କରୁଥିବା ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଫେରାର ଚନ୍ଦନ କାଠ ମାଫିଆଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୋରାପୁଟ ରେଞ୍ଜର କହିଛନ୍ତି।
ନମସ୍କାର। କୋରାପୁଟ ବନାଞ୍ଚଳ ତରଫରୁ ଆମେ ସକାଳେ ପେଟ୍ରୋଲିଂ ଗଲା ସମୟରେ ଆମେ ସକ୍ସେସଫୁଲି ଚନ୍ଦନ ମାଫିଆମାନଙ୍କୁ ଆମେ କାବୁ କରିପାରିଛୁ ବାରିଗୁଡ଼ା ଗ୍ରାମରେ, ପାଖାପାଖି ଏଇଠୁ 15 କିଲୋମିଟର ହେବ। ବୁଦୁ ମୁଦୁଲି ବୋଲିକି ବାରିଗୁଡ଼ା ଗ୍ରାମର ଏବଂ ରଥ ମାଝୀ ବୋଲିକି ମାଛରା ଗାଁର ଏବଂ ଆଉ ପାଖାପାଖି ତିନି ଜଣ ଏକ୍ୟୁଜ୍ ଥିଲେ, ସେମାନେ ଖସି ପଳେଇଥିଲେ ଏବଂ ଆମେ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ କାବୁ କରିପାରିଥିଲୁ।